କ'ଣ ହୋଇଗଲା କି ରାଜତନ୍ତ୍ର? ନେତାର ପୁଅ କ'ଣ ହେବେ କି ନେତା? ବାପାଙ୍କୁ ଲୋକେ କଲେ ନେତା, ବାପା ହେଲେ ବିରାଟ ବିଧାୟକ ମନ୍ତ୍ରୀ। ବାପା ପରେ ପୁଅ ହେଲେ ନେତା ବିଧାୟକ। ପୁଅର ଡମି ବୋହୂ ଏଥର ବିଧାୟକ ପ୍ରାର୍ଥୀ। ଇଏ କ'ଣ ଗଣତନ୍ତ୍ର ନା ରାଜତନ୍ତ୍ର? ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲାଗୁଛି ଯେମିତି ଗଣତନ୍ତ୍ର ନୁହେଁ, ଚାଲିଛି ରାଜତନ୍ତ୍ର। ବିଜୁ ବାବୁଙ୍କ ଏକାନ୍ତ ଅନୁଗତ ତଥା ତଥାକଥିତ ବିଜୁ ପରିବାରର ତୁଙ୍ଗ ନେତା ଡାକ୍ତର ଦାମୋଦର ରାଉତ ସମୁଦାୟ 7 ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ଏଥିରୁ ଦୁଇ ଦୁଇ ଥର 2009 ଓ 2014ରେ ପାରାଦୀପରୁ ବିଜୟୀ ହୋଇଥିଲେ। ସେତେବେଳେ ସରକାରଙ୍କ ତୁଣ୍ଡ କୁହାଯାଉଥିବା ଦାମବାବୁଙ୍କୁ ବିଶ୍ୱାସ କରି ପାରାଦୀପବାସୀ ଅକୁଣ୍ଠ ସମର୍ଥନ କରିଥିଲେ। ହେଲେ ଏତେ ଶିଳ୍ପ ସଂସ୍ଥା ଓ ବନ୍ଦର ଥାଇ ସୁଦ୍ଧା ପାରାଦୀପ ଅଞ୍ଚଳର ଭାଗ୍ୟ ବଦଳି ନଥିଲା। 2019 ନିର୍ବାଚନ ବେଳକୁ ବିଜେଡି ତାଙ୍କୁ ନାଟକୀୟ ଭାବେ ତଥା ଏକ ପ୍ରକାର ଅସମ୍ମାନ କରି ଦଳରୁ ବାହାର କରିଦେଇଥିଲା। ସେ ବିଜେପି ଶିବିରକୁ ଯାଇଥିଲେ। ହେଲେ ବାପାଙ୍କ ଜାଗାରେ ପୁଅ ସମ୍ବିତ ରାଉତରାୟଙ୍କୁ ମିଳିଥିଲା ବିଜେଡିର ଟିକେଟ୍। ବାପ ଅନ୍ତେ ପୁଅ ହେଲେ ବିଧାୟକ। ସମ୍ବିତଙ୍କ ଭଳି ଯୁବ ନେତୃତ୍ୱ ଉପରେ ଭରସା କରି ବି ପାରାଦୀପ ହେଲା ପ୍ରତାରିତ। ଏଥର ସମ୍ବିତଙ୍କୁ ବିଜେଡି ଟିକେଟ୍ ଦେଇନଥିଲେ ବି ଦାମଙ୍କ ବୋହୂ ଅର୍ଥାତ୍ ସମ୍ବିତଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ପାରାଦୀପ ଲାଗି ବିଜେଡି ଟିକେଟ୍ ଦେଇଛି। ବାପାଙ୍କ ପରେ ପୁଅ ଓ ପୁଅଙ୍କ ପରେ ବୋହୂଙ୍କୁ ପ୍ରାର୍ଥୀ କରି ବିଜେଡି ପରିବାରବାଦକୁ ପ୍ରୋତ୍ସାହିତ କରୁଛି। ଲାଗୁଛି ଯେମିତି ରାଜତନ୍ତ୍ର ଚାଲିଛି। ଲଗାତାର ଗୋଟିଏ ପରିବାର ହାତରେ କ୍ଷମତା ଥୋଇଦେବାର ଏହି କୌଶଳକୁ ନେଇ ପାରାଦୀପ ଅଞ୍ଚଳରେ ଅସନ୍ତୋଷର ଦାନା ବାନ୍ଧିବାରେ ଲାଗିଛି। କ୍ରମାଗତ ଭାବେ ପ୍ରତାରଣାର ଶିକାର ହୋଇ ଆସୁଥିବା ପାରାଦୀପବାସୀ ଏବେଠାରୁ ପରିବର୍ତ୍ତନର ଆଭାସ ଦେଲେଣି।